ଫ୍ରେଣ୍ଡସ୍, ତ ଆଜି ମୁଁ ବନେଇବି, ଆଜି ଗୋଟେ ସ୍ପେଶାଲ୍ କିଛି ଆଇଟମ୍ ବନେଇବି। ତ ଆଜି ବନେଇବା chilli chicken and corn rice. ମୋ ଦିଅରଙ୍କୁ ବହୁତ ବଢ଼ିଆ ଲାଗେ, ତ ତାଙ୍କୁ ଚାଇନିଜ୍ ଡିସ୍ ବହୁତ ପସନ୍ଦ। ମୁଁ ଏଇଟା ତାଙ୍କଠାରୁ ବି ଶିଖିଥିଲି, ସେ ସବୁବେଳେ କରି ଖୁଆନ୍ତି। ତ ମୁଁ ଆଜି ଭାବିଲି ତାଙ୍କୁ କରି ଖୁଆଇବି। ତ ଏଇଟା ମୁଁ ଆଜି ବନଉଛି। ତ ଆସନ୍ତୁ ଦେଖିବା କେମିତି ବନଉଛି। ତ ମୁଁ ଏଠି ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଥିଲି। ତ ମୁଁ ଚିକେନ୍ରେ ଗୋଟେ ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଅଣ୍ଡା ପକାଇଥିଲି। ଯେହେତୁ ଏଇଟା ଟିକେ ସେପାରେଟ୍ କରି ରଖେ ଅଣ୍ଡାଟା ଚିକେନ୍କୁ, ତ ସେଥିପାଇଁ। ତାପରେ ମୁଁ ଗୋଟେ ଚାମଚ ଭିନେଗାର ପକାଇଥିଲି, ଅଳ୍ପ ଲଙ୍କାଗୁଣ୍ଡ ପକାଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ମ୍ୟାରିନେଟ୍ କରି ମୁଁ ଫ୍ରିଜ୍ରେ 15 ମିନିଟ୍ ରଖିଦେଇଥିଲି। ତ ଏବେ ମୁଁ ଆକୁ ଏବେ ଫ୍ରାଏ କରିବି। ତ ମୋର ତେଲ ବି ଗରମ ହେଇଗଲାଣି। ତ ଏବେ ଆସନ୍ତୁ ଆମେ ଆକୁ ଫ୍ରାଏ କରିବା। ଏବେ ତ ମୁଁ ଚିକେନ୍ ପକାଇ ସାରିଲିଣି। ତ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, କାରଣ ହାଇରେ ପୋଡ଼ିଯାଏ। ଆଉ ଆକୁ ବି ଆମକୁ ସିଝେଇବାର ଅଛି, ଯେହେତୁ ଏଇଟା ଚିଲିରେ ଆମର ହେବ। ତ ଆମେ ଫ୍ରାଏ ଟାଇମ୍ରେ ହିଁ ଆକୁ ଚିକେନ୍କୁ ପୁରା ସଫ୍ଟ କରିବାର ଅଛି। ତ ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ। ଆପଣ ଦେଖୁଥିବେ ଆର କଲର୍ ଟିକେ ଟିକେ ଚେଞ୍ଜ ହେଲାଣି। ତ ଆମେ ଆକୁ ଆଉ ଗୋଟେ ପଟ ଓଲଟେଇ ଦେବା। ଆମେ ବନେଇବା କର୍ଣ୍ଣ ରାଇସ୍। ତ କର୍ଣ୍ଣ ରାଇସ୍ ପାଇଁ ମୁଁ ଭାତକୁ 90% କରିଛି, 100% କରିବେନି, କାରଣ ଯେହେତୁ ଆମେ ଆକୁ ପୁଣି ଫ୍ରାଏ କରିବା। ତ ସେଥିପାଇଁ ମୁଁ ଭାତକୁ 90% କରି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଆମର ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କର୍ଣ୍ଣ ରାଇସ୍ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ସାରିଲିଣି। ତ ଆକୁ ଟିକେ ଗରମ ହେବାକୁ ଛାଡ଼ିବା ଆମେ। ତ ପ୍ୟାନ୍ ଆମର ଏବେ ଗରମ ହେଇସାରିଲାଣି। ମୁଁ ଏବେ ଅଳ୍ପ ଅଏଲ୍ ନେବି। ଏଠି ମୁଁ କିଛି ପିଆଜ କାଟିକି ରଖିଛି, କିଛି କଞ୍ଚା ଲଙ୍କା, କିଛି ରସୁଣ, ଟିକେ ଅଦା ବି ରଖିଛି। ତ ଆଉ ଆକୁ ନେଇକି ଆମେ କର୍ଣ୍ଣ ରାଇସ୍ ବନେଇବା। ତ ବହୁତ ଇଜିରେ ବନିଯାଏ। ତ ଆସନ୍ତୁ ଦେଖିବା, ପ୍ରୋସେସ୍ ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ ଚିକେନ୍ କେତେ ବଢ଼ିଆ କଲର୍ ଆସିଲାଣି। ଏମିତି ଟିକେ ବ୍ରାଉନ୍ କଲର୍ ଆସିବା ଯେ ଆମେ ଆକୁ ଫ୍ରାଏ କରିବା। ତ ଏବେ ଆମର ଗୋଟେ ଭାରି ହେଇଗଲାଣି। ତ ମୁଁ ଏବେ ନେକ୍ସଟ ଭାରି ପକାଇବି ଆକୁ କାଢ଼ିକି। ତ ଆମର ତେଲ ବି ଗରମ ହେଇଗଲାଣି। ଆମେ ଏବେ ସବୁ ପକାଇବା, ଅନିଅନ୍, ଗାର୍ଲିକ୍, ଜିଞ୍ଜର ଆଉ ଯେଉଁ ଗ୍ରୀନ୍ ଚିଲିର ଚପ୍ କରିକି ରଖିଥିଲେ, ତ ତାକୁ ଏବେ ମୁଁ ପକାଇଦେଲି। କେତେ ଗରମ ଲାଗୁଛି, ବହୁତ ଗରମ ଏଠି ହେଉଛି। ଷ୍ଟପ୍ କର। ତ ଏବେ ଆମେ ଆକୁ ସବୁ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, କାରଣ ପୋଡ଼ିଯିବ। ତ ମୁଁ କର୍ଣ୍ଣ ରାଇସ୍ ପାଇଁ ଫ୍ରୋଜେନ୍ ସୁଇଟ୍ କର୍ଣ୍ଣ ନେଇଛି। ତ ଏବେ ଏଇଟା ଆମେ ପକାଇଦେବା। ଟିକେ ହାଇ କରିଦେବା। ଏପଟେ ବି ମୋର ଫ୍ରାଏ ଚାଲିଛି। ତ ଏବେ ଦେଖିବା ଆର କ'ଣ ହେଲା ଅବସ୍ଥା। ଆମର ହେଇଗଲାଣି। ମୁଁ ଏବେ ରାଇସ୍ ଏଥିରେ ପକାଉଛି। ତ ଆଉ ଯେଉଁ ରାଇସ୍ ରହିଲା, ବାକି ରାଇସ୍ ବି ପକାଇଦେବା। ବ୍ଲାକ୍ ପେପର୍ ବି ପକାଇବା। ତ କର୍ଣ୍ଣ ରାଇସ୍ରେ ଏଇଟା ତ ନିହାତି ଆପଣ ପକାଇବେ, କାରଣ ଟେଷ୍ଟକୁ ପୁରା ଏନହାନ୍ସ କରେ ଏଇଟା ପୁରା ମେନ୍ ଆର। ତ ମୁଁ ଏଥିରେ ମ୍ୟାଗିର ମ୍ୟାଜିକ୍ ମସଲାଟା ପକାଇବି। ମ୍ୟାଗିର ମ୍ୟାଜିକ୍ ମସଲାଟା ପକାଉଛି। ତାକୁ ଭଲସେ ଏବେ ମିକ୍ସ କରିଦେବା। କର୍ଣ୍ଣ ରାଇସ୍ ପୁରା ଏବେ ଆମର ରେଡ଼ି। ତ କେତେ ସହଜରେ ବନିଗଲା, ଆପଣ ଦେଖିପାରୁଥିବେ। ମୋର ଚିକେନ୍ ଗୋଟେ ପଟ ହେଇଗଲାଣି, ତ ମୁଁ ଏବେ ତାକୁ ଓଲଟେଇ ଦେଇଛି, ଆର ପଟକୁ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଚିକେନ୍ ତ ଆମର ପୁରା ଏବେ ରେଡ଼ି ହେଇଗଲାଣି। ତ ମୁଁ ଏବେ ଆକୁ କାଢ଼ିଦେବି। ଫାଷ୍ଟ ଯେଉଁଥରିକ ଚିକେନ୍ ଫ୍ରାଏ କରିଥିଲି, ତ ଏଠି କାଢ଼ିକି ରଖିଛି, ତ ଏବେ ଏଠି କାଢ଼ିକି ରଖିବି। ଆମେ ଏବେ ଚିଲି ଚିକେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଚିକେନ୍କୁ ସବୁ ଫ୍ରାଏ କରିକି ଗୋଟେ ଜାଗାରେ ରଖିଦେଇଛି। ତ ଗ୍ୟାସ୍ ଅନ୍ କରି କଡ଼େଇ ବି ବସେଇ ସାରିଛି। ତ ଏବେ ମୋ କଡ଼େଇ ବି ତାତି ସାରିଲାଣି। ଏବେ ମୁଁ ଅଳ୍ପ ଅଏଲ୍ ନେଉଛି। ଚିକେନ୍ ପାଇଁ ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍କୁ କାଟି ଦେଇଛି, ଆଉ ଏଠି କିଛି ପିଆଜ କାଟିକି ରଖିଛି, କିଛି ଗ୍ରୀନ୍ ଚିଲି କାଟିକି ରଖିଛି, କିଛି ଗାର୍ଲିକ୍, କିଛି ଜିଞ୍ଜର, ଏସବୁକୁ ମୁଁ ଛୋଟ ଛୋଟ ଚପ୍ କରିକି ରଖିଛି। ତ ଆ ପାଇଁ ଆମେ soya sauce, tomato ketchup, chilli sauce ନେବା। ତ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଅଏଲ୍ ଏବେ ଆମର ଗରମ ହେଇସାରିଲାଣି, ତ ଏବେ ଆମେ ପକାଇବା ଏଥିରେ। ଏବେ ପକେଇଲି ଗାର୍ଲିକ୍, ତାପରେ ଯେଉଁ ଗ୍ରୀନ୍ ଚିଲିକୁ କାଟିକି ରଖିଥିଲି ତାକୁ ପକେଇବି। ଏବେ ଅନିଅନ୍ ପକାଉଛି। ବହୁତ ଜୋର ଗରମ। ସବୁବେଳେ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ଏବେ ମୁଁ ଅନିଅନ୍ ପକେଇଦେଲି, କ୍ୟାପ୍ସିକମ୍ ବି ପକେଇ। ଆପଣ ଏମିତି ହିଁ ଅନିଅନ୍ ଆଉ କ୍ୟାପ୍ସିକମ୍କୁ ଡାଇସ୍ ସେପ୍ରେ କାଟିବେ, ଯେଉଁଟା ଟିକେ ଭଲ ଦେଖାଯିବ। ଏବାର ଟମାଟୋ ପକେଇବା। ଆକ୍ଚୁଆଲି ଟମାଟୋ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ଚାଇନିଜ୍ ଡିସ୍ ଗୁଡ଼ାକ ଟିକେ ହାଇ ଫ୍ଲେମ୍ରେ ବନା ହୁଏ, କାରଣ ଟିକେ ତାଙ୍କର କଞ୍ଚାପଣ ରଖନ୍ତି ଭେଜିଟେବୁଲ୍ସ ଗୁଡ଼ାକର, ଯେଉଁଟା ଟିକେ ହେଲ୍ଦି ଆମ ଦେହ ପାଇଁ। ସେ ପୁରା ସିଝେଇ ଦିଅନ୍ତିନି ଆମ ଇଣ୍ଡିଆନ୍ ଷ୍ଟାଇଲ୍ ଭଳିଆ। ଏବେ ଆମେ ଏଥିରେ ଅଳ୍ପ ସଲ୍ଟ ଆଡ଼୍ କରିବା, ଟିକେ ଜଲ୍ଦି କୁକ୍ ହେଇଯିବ। ମୁଁ ଆଜି ଡ୍ରାଏ ଚିଲି ଚିକେନ୍ ବନଉନି, ଟିକେ ଗ୍ରେଭି ରଖୁଛି, ଯେହେତୁ ଆମେ ରାଇସ୍ରେ ଖାଇବୁ, ତ ସେଥିପାଇଁ ଚିକେନ୍ର ଗ୍ରେଭି ପାଇଁ ମୁଁ ଗୋଟେ ମିକ୍ସଚର୍ଟେ ପ୍ରିପେୟାର କରୁଛି। ତ ତା ପାଇଁ ମୁଁ ଗୋଟେ ଚାମଚ ଭିନେଗାର ନେଉଛି, 2 ଚାମଚ ସୋୟା ସସ୍ ନେଉଛି, ଗୋଟେ ଚାମଚ ଚିଲି ସସ୍ ନେଉଛି, 2 ଚାମଚ ଟମାଟୋ କ୍ୟାଚଅପ୍ ନେଉଛି। ଏଇଟା ଏବେ ଆମର ହେଇଗଲାଣି। ତ ମୁଁ ଆକୁ ବେଶୀ ବି କରୁନି, କଞ୍ଚା କଞ୍ଚା ରଖୁଛି, ଯେହେତୁ ଗୋଟେ ଏଇଟା ଚାଇନିଜ୍ ଡିସ୍। ତ ଚିଲି ଚିକେନ୍ ଗ୍ରେଭିକୁ ଟିକେ ଥିକ୍ କରିବା ପାଇଁ ମୁଁ ଏଥିରେ ଅଳ୍ପ କର୍ଣ୍ଣଫ୍ଲାୱାର ନେଉଛି। ଏଇଟା ଏବେ ଆମର ହେଇଗଲାଣି। ତ ମୁଁ ଏଥିରେ ସେ ମିକ୍ସଚର୍ଟା ଯେଉଁଟା ବନେଇଥିଲି, ତ ତାକୁ ଏବେ ଆଡ଼୍ କରୁଛି। ତ ଯେହେତୁ ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଛି, ତ ସବୁବେଳେ ଏଇଟାକୁ ରୁମ୍ ଟେମ୍ପରେଚର୍ରେ ସର୍ଭ କରିବେ, ବେଶୀ ଥଣ୍ଡା କରିବେନି, କାରଣ ଥଣ୍ଡା ହେଲେ ସେଇଟା ପୁରା ଗୋଟା ବସିଯିବ।
ଏଇଟା ବେଶୀ ସମୟ କୁକ୍ କରିବେନି, କାରଣ ଆପଣ ଜାଣିଥିବେ ସବୁକିଛି, soya sauce, chilli sauce, tomato sauce ଏସବୁ ଅଲରେଡ଼ି ତା'ର ପ୍ରୋସେସ୍ ଆପଣ ଜାଣିଥିବେ। ତ ସେଥିପାଇଁ ଏଗୁଡ଼ା ବେଶୀ କୁକ୍ ହୁଏନି। ତ 2 ମିନିଟ୍ କୁକ୍ କରିବେ। ତ ଏବେ ଆମେ ପକାଇବା। ତ ବେଶୀ କୁକ୍ କଲେ ଆମର ଟେଷ୍ଟଟା ପୁରା ସ୍ପଏଲ୍ ହେଇଯିବ। ତ ଏବେ ଆମେ ଯେଉଁ ରଖିଛେ ଚିକେନ୍, ତାକୁ ଏବେ ପକାଇଦେବା। ଟିକେ ବ୍ଲାକ୍ ପେପର୍ ପକାଇଲି, ଭଲ ଟିକେ ଟେଷ୍ଟ ଆସିବ। ଗ୍ରେଭି ଆମର ଏବେ ରେଡ଼ି ହେଇଗଲାଣି। ତ ମୁଁ ଲାଷ୍ଟରେ ଗୋଟେ ପକାଇବି, ଯେଉଁଟା ମ୍ୟାଗି ମସଲା, ମ୍ୟାଗିର ମ୍ୟାଜିକ୍ ମସଲା। ତ ଏଇଟା ମୋତେ ବହୁତ ପସନ୍ଦ ଆଉ ଆମ ଘର ଲୋକଙ୍କୁ ବି ବହୁତ ପସନ୍ଦ, କାରଣ ଏଇଟାରେ 10ଟା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହେଇକିନା ଏଇଟା ଗୋଟେ ଗରମ ମସଲା ଟାଇପ୍ର। ତ ଏଇଟା ପକାଇଲେ ଟେଷ୍ଟଟା ବହୁତ ବଢ଼ିଯାଏ। ଏଇଟା ଏଥିରେ ପକା ହୁଏନି, ଆପଣ ଏଇଟାକୁ ସ୍କିପ୍ କରିପାରିବେ, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଏଇଟା ଏଥିରେ ପକାଏ। ତ ଆପଣ ଚାହିଁଲେ ବି ପକାଇକି ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗେ ସିରିୟସଲି। ତ ଏବେ ମୁଁ ପକାଇଦେଲି। ତ ଏବେ ଆକୁ ଟିକେ ଗୋଳେଇ ଦେବା। ତ ମୁଁ ଏଇଟା ଡ୍ରାଏ କରିନି, ତ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ, ଯେହେତୁ ଏଇଟା ରାଇସ୍ ସହିତ ଖାଇବାର ଅଛି, ତ ଡ୍ରାଏ କଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଟିକେ ଗ୍ରେଭି ରଖିଛି।
ଭାଉଜ, ଖାଇ ରେଡ଼ି?
ୟେସ୍। ତ ଆମର ଏବେ ଚିକେନ୍
କେତେବେଳେ ଲଞ୍ଚ କେତେବେଳେ?
ତମେ ଯେତେବେଳେ ଗାଧେଇକି ଆସିବ ସେତେବେଳେ।
ମାଇ ଗଡ୍, ଓକେ।
ତ ଆମର ଏବେ ଚିଲି ଚିକେନ୍ ରେଡ଼ି ହେଇଗଲାଣି ଆଉ ଏଠି ରାଇସ୍ ବି ରେଡ଼ି ହେଇଯାଇଛି।
ଦେଖିକି ଲାଗୁଛି ଭାଉଜ, ବହୁତ ଟେଷ୍ଟି ହେଇଛି।
ଦେଖିଲେ କେମିତି ଜଣାପଡ଼ିବ?
କୋଉଠୁ ଶିଖୁଛ ଭାଉଜ ଏମିତି ରେସିପି ଗୁଡ଼ା?
କେଉଁଠୁ ଶିଖିଲି? ତମଠୁ ତ ଶିଖିଥିଲି, ତମର ଆଉ ମନେ ନାହିଁ ଆଉ ମୋତେ ଶିଖେଇଥିଲ ବା ତମେ।
ହଁ, ସେଥିପାଇଁ ବୋଧେ ଆଜି ଟେଷ୍ଟି ହବ। ଫ୍ରାଗ୍ରାନ୍ସ ଆଇଛି। Okay, bye bye.
Tata. ମୋର ଏବେ ଚିଲି ଚିକେନ୍ ରେଡ଼ି ହେଇଗଲାଣି। ତ ଲାଷ୍ଟରେ ମୁଁ ଅଳ୍ପ ଟିକେ ଚିନି ପକାଉଛି। ଚିନି ପକାଇବା ଦ୍ୱାରା ଆମର କ'ଣ ହେବ ନା, ଯଦି କିଛି ତରକାରୀରେ ରାଗ କି କିଛି ଖଟା କିଛି କ'ଣ ହେଇଥିବ, ତ ତାହେଲେ ଚିନି ତାକୁ କଣ୍ଟ୍ରୋଲ୍ କରିବ। ଯଦି କିଛି ଲୁଣ ଏମିତି ହେଇଥିବ, ତ ତାହେଲେ କଣ୍ଟ୍ରୋଲ୍ କରିବ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ସିରିୟସଲି ବହୁତ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ କେମିତି ଲାଗୁଛି ମୋ ରୋଷେଇ। ତ ଏବେ ମୁଁ ସର୍ଭ କରିସାରିଲିଣି ଖାଇବା ପାଇଁ, ତ ମୋ ଦିଅରଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି ଖାଇକି। ମୁନା, ଖାଇକି କେମିତି ଲାଗୁଛି?
ହୁଁ। ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ପରଫେକ୍ଟ। କେରକେରା ହେଇଛି ବ୍ରହ୍ମପୁରରେ। ହୁଁ, କୋଲ୍ଡ ଡ୍ରିଙ୍କସଟା ବାସ୍ ଆଣିଦିଅ ଆଉ ବାକି ସବୁ ପରଫେକ୍ଟ।
ଆଚ୍ଛା ହଉ, ଖାଇସାରିଲେ କୋଲ୍ଡ ଡ୍ରିଙ୍କସ୍ ପିଇବ ନା ଏବେ?
ହୁଁ, ଖାଇଲା ବେଳେ।
ଆଚ୍ଛା ହଉ।
ହୁଁ, ଦିଅ, ତମେ ଷ୍ଟାର୍ଟ କର। ହୁଁ ହୁଁ, ନାଇସ୍।
ଭଲ ଲାଗୁଛି ଟି?
ହୁଁ, ଏବେ ଭାଉଜ ହେଲା। ଏବେ
ଏବେ କ'ଣ ହେଲା?
କମ୍ବିନେସନଟା ବେଷ୍ଟ ହେଇଗଲା। ଏବେ ଡିଶଟା ବେଷ୍ଟ ହେଇଗଲା କୋଲ୍ଡ ଡ୍ରିଙ୍କସଟା ଯୋଗୁଁ। ହଁ, ତମ ହାର୍ଡ ୱାର୍କ ଯୋଗୁରୁ।
Thank you.
Pleasure ଭାଉଜ, ଖୁସି ତ ଗୋଟେ। ଆଉ ଆଜ୍ଞା ପଚାର ଭାଉଜ, ଆଜ୍ଞାଙ୍କୁ ଦିଅ ଥମ୍ସ ଅପ୍।
ଆଜ୍ଞା, ରୁଟି ନହେଲେ ଭାତ ସହିତ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଥରେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ତ କିନ୍ତୁ ଗରମା ଗରମ ଖାଇବେ, ଥଣ୍ଡା ହେଇଗଲେ ଭଲ ଲାଗିବନି। ମୁଁ ଆପଣଙ୍କୁ କହିଲି କ'ଣ ପାଇଁ ଭଲ ଲାଗିବନି। ତ ଆପଣ ଥରେ ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।